ଜୁହାର। ଜାମାଲ ଭୁକୁଲା ପଡ଼ା, ଭୁକୁଲା ପଡ଼ାଟା ଗୋଟେ ପଡ଼ା, ଜାମାଲଟା ରେଭିନ୍ୟୁ ଭିଲେଜ ନା। ଆମେ ଶୁଣବାର୍କେ ପାଇନୁ ଗାଁ ରେଭିନ୍ୟୁ ଭିଲେଜ ହଉଛେ ବୋଲିକିରି, ସେଥିଲାଗି ଆମେ ଆମର୍ ଗାଁର କିଛି ଚାରି ପାଞ୍ଚଟା ମୁଖିଆ ମାନେ ସବୁଆଡ଼େ ଆପ୍ଲିକେସନ୍ ସବୁ ଦେଲେ। ତାର୍ ବାଦ ରେଭିନ୍ୟୁ ଭିଲେଜର ଗୋଟେ ପ୍ରସ୍ତାବ ଆଇଛେ, ଯେନ୍ତାକି ଆମର୍ ଗାଁଟା ହୋଇପାରବା। ସବୁ ଆର୍ ଏଫ୍ ଆର୍ ଧରିକରି ସବୁ ଆଇସିଥିଲେ, ନାପା ଜାଗା ସବୁ କରି ସାରିଲେନ। ତାର୍ ବାଦ ଆଜକା ମିଟିଂରେ ଥିଲା, ସେଥିଲାଗି ବଇଛୁ ମିଟିଂ। ତ ଭିଡ଼ିଓ ସବୁ ଡିଟେଲ୍ସ ଅଛେ, ଜାନି ପକାବ ନା। ଜାମାଲ ଆମର ରେଭିନ୍ୟୁ ଭିଲେଜ, ପଡ଼ାଟା ଭୁକୁଲା ପଡ଼ା, କିନ୍ତୁ ପରମାନେଣ୍ଟ ଭୁକୁଲା ପଡ଼ା ହେବାର୍ କି ଯାଉଛେ ନା। ଚାଲ ଭିଡ଼ିଓରେ ବନିର, ସବୁ ଦେଖିବ।
ହେବାର୍ ଲାଗି ଏଥିଲାଗି ବସା ହେଇଛି। ଆମର ଜାଣା ହେଲେ ଗୋଟେ ଜାମାଲ ଅଧୀନରେ ହେଉଛି କି ନି ସେପାରେଟ୍ ହେଲେ ସେପାରେଟ୍ ଆମର ଗାଁଟା ଗୋଟେ ଗାଁ ହେବା। ଆମର ଗୋଟେ ଗାଁ ବେଲେ ସରକାର ନି ଜାନେ, ଆମର ଗାଁକେ ନି ଜାନେ, ସବୁ
ନି ଜାନେ।
ଜାମାଲରେ ଯାଉଛେ।
ଜାମାଲରେ, ମାନେ ଜାମାଲ ଗାଁ ଥି ଆଉଛେ ଆମରଟା।
କେନ୍ସି ତାହେଲେ ଜାମାଲ ଚାକିରି କରୁছে ଝଗଡ଼ା କରାଯିବ।
ହଁ, ଜାମାଲ ଥି।
ଯେନ୍ସି ଜିନିଷ ଅଛି ଜାମାଲେ ରହିଯାଉଛି, ଭୁକୁଲାପଡ଼ା ନି ଆସବା।
ହଁ, ଜାମାଲ ଥି ଆଉଛେ। ହଁ,
ପଡ଼ା ବୋଲେ କେନେ ଆସବା? ସେନେ ରଖିଛୁ କହୁଛନ୍ କେନେ ହେବା ନା।
ଆଜି ଯେନ୍ ମା ମାନେ ଅଛି ଯେ ଭଲ ଲାଗଲା ଆମକେ, ଏନ୍ତା ଗୋଷ୍ଠୀ ହେଲେ କିନି ଭଲ ଲାଗ୍ସି। ହଁ, ସରକାରୀ ଘର ହେଲେ ଏଖେନ୍ କେହି ଆସୁନ୍, ଜାମାଲ ଆମକେ ଡାକିଛୁ, ଆଉ ସେ ଆରେ ଆଜ୍ଞା ଏବେ।
ଶୁକ୍ରବାର ଦିନ ଆସିଥିଲେ ଯେ ଲୋକ କମିଗଲେ,
ହଁ, ଇନକେ ଆବେ।
ସେଟା ସଡନ୍ ବାଗିର ହେଇଗଲା ନି।
ସଡନ୍ ହେଇଗଲା।
ହେଲେ ଯଦି ଆରେ ଆଇଲେ ପଚରା ବେଲେ କହିବ ତୁମେ ଜାଣା କହିବାର କଥା।
ଯେନ୍ମା ଯେତେଟା ଖାଲି ଦୁଇ ସେମାନେ
ହଉ ବୋଲିକିରି କହବ ସବେ।
ହଁ, ଆଉ ଜାମାଲକେ ଯାଇକରି କହିଛୁ ମେନ୍ ମେନ୍ ଲୋକମାନକେ, ସେମାନେ ଭଲ ହେବା ବୋଲିକିରି ସେମାନେ କହିଛୁ। ହେଲେ ହଁ, ଆସିବେ, ବୁଢ଼ା ବୁଢ଼ା ମାନକେ କୁହାହେଇଛି।
ଜାମାଲକୁ 10 20 ଆସିବେ।
ଦୁଇ
ଏଇଟା ସମ୍ମାନୀୟ ରାଜସ୍ୱ ନିର୍ବାହୀ ବିଭାଗୀୟ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର। ବିଷୟ: ଭୁକୁଲାପଡ଼ାକୁ ରାଜସ୍ୱ ଗ୍ରାମ କରାଯିବ ସମ୍ବନ୍ଧୀୟ। ମହାଶୟ, ଆମେ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଜାମାଲ ଗ୍ରାମର ଭୁକୁଲାପଡ଼ାବାସୀ ବୃନ୍ଦ ଅଟୁ। ଆପଣଙ୍କୁ ଏହି ଲିଖିତ ନିବେଦନ କରିବାର କାରଣ ଏମନ୍ତ ଯେ ଆମ ଭୁକୁଲାପଡ଼ାଟି ଜାମାଲ ଗ୍ରାମର ଅଧିକ ଦୂରରେ ରହିଛି। ଆମେ ପଡ଼ାବାସୀ 4
4 ଦଶନ୍ଧି
ଦଶନ୍ଧି ଧରି ଏହି ପଡ଼ାରେ ବସବାସ କରି ଆସୁଅଛୁ।
କ'ଣ କରିବି?
ଆମ ପଡ଼ାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ରହୁଅଛୁ। ଆମେ ପଡ଼ାବାସୀମାନେ ସରକାରଙ୍କ ତରଫରୁ ମିଳୁଥିବା ରାଜସ୍ୱ ସମ୍ବନ୍ଧିତ ଯୋଜନାରେ ସୁବିଧା ସୁଯୋଗ ଭଲ ଭାବେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ପରେ ବହୁତ ଅସୁବିଧା ହେଉଛି। ଯଦି ଆମ ଭୁକୁଲାପଡ଼ାକୁ ରାଜସ୍ୱ ଗ୍ରାମ କରା ହୁଅନ୍ତା, ତେବେ ଆମ୍ଭେ ପଡ଼ାବାସୀ
କିଏ ଆସବା ସେଇ ଆଗଲି କାମ।
ଲାଭବାନ ହୁଅନ୍ତେ, ଲାଭବାନ ହୁଅନ୍ତେ।
ଭଗବାନ ଲାଭବାନ ହୁଅନ୍ତେ, ସମସ୍ତେ ସୁବିଧା ବିଷୟରେ ଜାଣିପାରନ୍ତେ।
ଆମ
ତେଣୁ ଆପଣଙ୍କୁ ନିମନ୍ତ୍ରଣ ଅନୁରୋଧ କରୁ କି ଆପଣ ଆମେ ଭୁକୁଲାପଡ଼ାକୁ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ କରାଇଦେଲେ ଆମେ ପଡ଼ାବାସୀ ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
ବିନମ୍ର
ଏଇଟା ଗୋଟେ ଲିଖିତ ହିସାବରେ ଦିଆହେଇଥିଲା।
ହଁ, ଏଟାକେ ଲିଖିତ ଆକାରରେ
ଅଛି।
ଆଉ ସେଟା ଆମର ହେଟା ମାନେ ସେ ଜାଗାନେ ଗ୍ରହଣ ନାଇଁ ହୁଏ ସେଟା, ମାନେ ସେଟା ଯାହା ହେବା ନା ସେ ଭାଗଟାକେ ରଖିଦେବା ବୋଲେ ଆମର ରେଭିନ୍ୟୁ ଭିଲେଜଟା
ଆମେ ନ୍ୟୁଜ୍ ପେପରରୁ କିଛି ନ୍ୟୁଜ୍ ପେପରରୁ ଟିଭିରୁ ଆମେ ଶୁଣିବାକେ ପାଇଲୁ ଯେ ମାନେ ଆମର୍ ଗାଁଟା ଗୁଟେ, ଆମେ ତ ଏନ୍ତେ ହିଁ ଜାମା ସଙ୍ଗେ ଚଲୁଛୁ। ତ ଆମେ ଏନ୍ତା ଖବର ଟିକେ ପାଇଲୁ ଯେ ଆମର୍ ଗାଁଟା ସ୍ୱତନ୍ତ୍ର, ଆମର୍ ଗାଁଟା ହେଇପାରବା ବୋଲିକିରି।
ହୁଁ।
ତ ଆମର୍ ଗାଁଟା ହେଇ କ୍ୟାଟେଗୋରୀରେ ଅଛେ, ମାନେ ଭିଲେଜଟା ଗୋଟେ ଆମର ରାଜସ୍ୱ ଭିଲେଜ ହେଇପାରବା ବୋଲିକିରି ଆମେ ଶୁଣିଲୁ। ତ ଶୁନିକିରି ଆମେ ପିଲାମାନେ କଥା ଲାଗଲୁ ଯେ ଏଇଟା ଆମର ହେଇପାରବା କାଁଜେ ବୋଲେ ଆମର ଦେଖୁନ୍ ଜାମାଲ ରହିଲା କେତେ ଦୂରେ ଆଉ ଆମର ପଡ଼ାଟା କେତେ ଦୂରେ। ତ ଆମର ତାଙ୍କର ସାଙ୍ଗେ ଗୋଟେ ଆଟାଚ୍ ହେଇକିରି ଚଲବାରଟା କିନା ଆମକେ ବହୁତ କଡ଼ା ହେଇଯାଉଛି, କାଁ ଯେ ପପୁଲେସନ୍ ହିସାବରେ ଦେଖିଲେ ପପୁଲେସନ୍ ତାଠାରୁ ଏବଭ ହେଇଛି, ଆଉ ତା ଡିଷ୍ଟାନ୍ସଟା ଦେଖିଲେ ଡିଷ୍ଟାନ୍ସଟା ବି ପୁରା ଆମର ତାଟା ବି ଡିଷ୍ଟାନ୍ସଟା ବି ଏବଭ ଅଛି। ତ ଆମେ ନିହାତି ଆମେ ଯୋଗ୍ୟ ଗୋଟେ ବୋଲିକିରି ଭାବିକିରି ଆମେ ସେଟା କିଛି ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ସେ ଆର୍ ମ୍ୟାଡ଼ାମ୍ ସେ ଆମକେ ଇନଫର୍ମେସନ୍ କରିଛନ୍, ଆଉ ସେ ଜାମାଲ ବାଲା ମାନେ ବି ଆଉ ଭୋଗଲାପଡ଼ା ମାନେ ଟିକେ ଜମେଇକିରି ସେନେ ଆମେ କଥାବାର୍ତ୍ତା କରିକିରି ତାକେ ସବୁ ଆଗକେ ବଢ଼ାମା ବୋଲିକିରି ସେମାନେ କହିଛନ୍। ସେଥିର୍ଲାଗି ଜାମାଲ ବାଲା ମାନକେ ବି ଆମେ ଡାକି ଦେଇଛୁ।
ଡେଟ୍ରେ ଦେଖୁନ୍, ସୁନ୍ଦରଗଡ଼ ଭଳିଆ ଜାଗାକେ ମାନେ ଲୋକ ଚାହୁଁଛନ୍ ତାଙ୍କର ଯେ ଦୁଇଟା ଡିଷ୍ଟ୍ରିକ୍ଟ ହଉ ବୋଲିକିରି ଚାହୁଁଛନ୍ କି ନି ଚାହବା? ସବୁବେଳେ ଚାହୁଁଛନ୍, କିନ୍ତୁ ଚାହିଁଲେ ବି ସେ ପ୍ରୋସେସିଂ ସେ ହେଇ ନି ପାରେ ଜବ ତକ ଗଭର୍ଣ୍ଣମେଣ୍ଟ ନି ଚାହବା ବେଲେ। ସେମାନେ ବି ସେ ଏରିଆରେ ଅଛନ୍ କି ଚାହୁଁ ଆମର ତା ଡିଷ୍ଟ୍ରିକ୍ଟଟା ହଉ ବୋଲିକିରି। ତ ଟିକେ ଟିକେ ଶୁଣବାର ଲୋକ ହେଇଯିବା ବୋଲିକିରି ଏନ୍ତା ଜଣାଶୁଣା ଅଛି। ତ ଆମେ ବି ଭାବୁଛୁ କି ଜାମାଲନୁ ଆମେ ବି ଯେତେବେଳେ ଯୋଗ୍ୟ ହେଇଛୁ ବେଲେ ଜାମାଲନୁ ଆମେ ବି ଗୋଟେ ପରିଚୟଟା, ରାଜସ୍ୱ ଗ୍ରାମ ପରିଚୟଟା ପାଇମୁ ବୋଲିକିରି ସେଟା ଆମେ ଜାମାଲ ମାନକେ, ଭାଇ ମାନକେ ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଟିକେ କିଛି ଉପସ୍ଥାପନା ଟିକେ କରନ୍ତୁ। ଜାମାଲନୁ ଆଜ କାଲଠାନୁ ତାଙ୍କର ସେ କୀର୍ତ୍ତନଟା ଚଲୁଛେ ବୋଲିକିରି ସେମାନେ ଟିକେ ଖୁବ୍ ଟିକେ ପାର୍ଟିସିପେସନ୍ କରି ନି ପାରି, ଯାହାହେଲେ ବି ଆଇଛନ୍ ଯେନ୍ତା ଫ୍ରି ଟାଇମ୍ ଟିକେ ବାହାର କରିକିରି, ତ ସେଟା ଭିତରୁ ଟିକେ ମତାମତ ଟିକେ।
କିଲୋମିଟର 500 ମିଟର ଏତ୍କି ହେଲେ ସେଟା ଗୋଟେ ଗାଁଟେ ବନେଇ ପାରବା। ଅନେକ ଲୋକ ଯଦି କହିବ ଯେ ଏଟା ଗୋଟେ ହଉଛେ, ଇ ଗାଁରେ ଯଦି 200 ଲୋକ ରହୁଛନ୍ ବୋଲେ ସେଟା ବି ନି ବନି ପାରେ। ତ ସେ ହିସାବରୁ ଏଇ ଭୁକୁଲାପଡ଼ାଟା ଗୋଟେ ନ୍ୟୁ ରେଭିନ୍ୟୁ ଭିଲେଜ ହେଇପାରବା। ତ ସେଥିର୍ଲାଗି ମୂଳ ଗାଁ ଗ୍ରାମର ଲୋକ, ଭୁକୁଲାପଡ଼ା ଗ୍ରାମର ଲୋକ ଭିଲେଜ ସେଟା ସହମତି ଜଣେଇଲେ। ଯଦି ଏବେ ସହମତି ନି ହେବା, ଇମାନେ କହିଦେବେ ମୁଇଁ ରିପୋର୍ଟ ଦେଇଦେବି କାଲି, ଆପଣ ଅବଜେକ୍ସନ କରିଦେବେ, ଫେର୍ ସେ ଜିନିଷଟା ଫେର୍ ଷ୍ଟପ୍।
ଭୁକୁଲା ପଡ଼ା ରାଜସ୍ୱ ଗ୍ରାମ ହେବାରେ ଭଲ୍ ହେବା। ସରକାରୀ ଆମର୍ ସୁବିଧା ସୁଯୋଗ ଯେନ୍ ଯେନ୍ ଜିନିଷଟା ପ୍ରତ୍ୟେକ ରାଜସ୍ୱ ଗ୍ରାମ ପାଇସି, ସେଟା ସ୍ୱତନ୍ତ୍ର ହିସାବରେ ଯଦି ଭୁକୁଲା ପଡ଼ା ପାଇବା ଆମର୍ ପଡ଼ୋଶୀ। ତାପରେ ଗୁଟେ ଥି ଚଲୁଥିଲୁ, ସେଟା ତ ସମୟ ଥିଲା ଯେ ଆମର୍ ପପୁଲେସନ୍ ଲାଗି ସେଟା ନେଇ ବି ହେଇଥାଇ। ଏବେ ଯଦି ପପୁଲେସନ୍ କ୍ରାଇଟେରିଆ ଫୁଲଫିଲ୍ କଲା ବେଲେ ପାଇବାର ହକ୍ ହେ, ଆଉ ପାଇଲେ ଆମକେ ବି ବହୁତ ଭଲ୍ ହେବା ଆଉ ଏଇଟା ପାଉ।
ଭଲ୍ ହେ। କାଣା କି ଗୋଟେ ଗାଁ ହିସାବରେ ଆସୁଥିଲା, ଗୋଟେ ଗାଁରେ ମନେକର ଗୋଟେ ଜିନିଷ ଆସିଲା ବୋଲେ ଏତ୍କି ତ ଗାଁକେ ବୋଲେ ସେ କେନ୍ ଗୋଟେ ଜାଗାନେ ବନବା ନା, ଆଉ 10ଟା ଜାଗାକେ ଡିଭାଇଡ ଥୋଡ଼ି ହେଇପାରବା। ତ ଏବେ କାଣା କି ଦୁଇଟା ଗାଁକେ ସେ ଜିନିଷଟା ଆସବା,
ବହୁତ ଭଲ୍ ହେବା, ଭଲ୍ ହେବା ଆମର୍।
ଭଲ୍ ହେବା। ଏମାନେ ବି ତାଙ୍କର ସୁବିଧା ପାଇପାରିବେ, ତାଙ୍କର ଗାଁ ଦରକାର ହେଲେ ତାଙ୍କର ଗାଁ ହିସାବରେ ରହିକିରି ଫେର୍ ସେଟାକେ ଯେନ୍ କେନ୍ ଜାଗାଟା ଗଭର୍ଣ୍ଣମେଣ୍ଟ ସେ ଏରିଆ ବର୍ଡର ବାହାରବା, କାଣା ହେବା, ସେ ହିସାବରେ ସେଟା ନକ୍ସା ବି ଅଲଗା ବନବା। ଫେର୍ ସେ ନକ୍ସା ବାହାରିଲା ପରେ ସେ ସେମାନେ ଆଉ ଥରେ।
2024 ପ୍ରାପ୍ତେଷୁ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ଲଇକରା। ବିଷୟ: ମୌଜା ଜାମାଲ ଅଧୀନସ୍ଥ ପଡ଼ା ଗ୍ରାମ ଭୁକୁଲାପଡ଼ାକୁ ନୂତନ ରାଜସ୍ୱ ଗ୍ରାମର ମାନ୍ୟତା ନିମନ୍ତେ ହୋଇଥିବା ଆବେଦନର ତଦନ୍ତ ବିବରଣୀ। ମହାଶୟ, ଉପରୋକ୍ତ ବିଷୟ ମତେ ମୌଜା ଜାମାଲ ଗ୍ରାମ ଭୁକୁଲାପଡ଼ାର କ୍ଷେତ୍ର ପରିବର୍ତ୍ତନ ତଥା ସ୍ଥାନୀୟ ତଦନ୍ତ କରି ନୂତନ ରାଜସ୍ୱ ଗ୍ରାମ ସମ୍ବନ୍ଧୀୟ ତଥା ବିବରଣ ପ୍ରଦାନ କରାଗଲା। ପ୍ରସ୍ତାବିତ ଗ୍ରାମ ଭୁକୁଲାପଡ଼ା ମୂଳ ରାଜ ଗ୍ରାମ ଜାମାଲ ଠାରୁ 1 କିଲୋମିଟର 900 ମିଟର ଦୂରତାରେ ଅବସ୍ଥିତ ଏବଂ ଏହାର ଜନସଂଖ୍ୟା ପାଖାପାଖି 345ରୁ ଅଧିକ ଅଛନ୍ତି। ମୂଳ ରାଜସ୍ୱ ଗ୍ରାମ ଜାମାଲ ଓ ପ୍ରସ୍ତାବିତ ଗ୍ରାମ ଭୁକୁଲାପଡ଼ା ମଧ୍ୟରେ କୌଣସି ପ୍ରାକୃତିକ ଅଗିନ୍ଦ ତଥା ପାହାଡ଼ ପର୍ବତ ତଥା ନଦୀ ନାଳ ଦୂର ଇତ୍ୟାଦି ଅବସ୍ଥିତ ନାହିଁ। ଗୋଚର ଜମି, ସଂରକ୍ଷିତ ଜଙ୍ଗଲ, ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ଜମି ତଥା ଉଚ୍ଚତା ଯୋଜନା ଯୋଗ୍ୟ ଜମି ମୂଳ ମୌଜା ଜାମାଲ ଗ୍ରାମର ବାସିନ୍ଦା ତଥା ନୂତନ ପ୍ରସ୍ତାବିତ ମୌଜା ଭୁକୁଲାପଡ଼ା ଗ୍ରାମର ବାସିନ୍ଦା ଶୃଙ୍ଖଳାର ସହିତ ବ୍ୟବହାର କରିବା ନିମନ୍ତେ ମଧ୍ୟ ଉଭୟ ଗ୍ରାମର ବାସିନ୍ଦା ସହମତ ପ୍ରକାଶ କରିଥିଲେ। ଏଣୁ ବିହିତ କାର୍ଯ୍ୟ ଅନୁଷ୍ଠାନ ନିମନ୍ତେ ଆପଣଙ୍କ ଅବଗତି ପାଇଁ ରିପୋର୍ଟ ଦ୍ୱାରା ଜଣାଇଲି। ଏତିକି କହିଛି।
You shouldn't say that.
S U P.